ଚାଲନ୍ତୁ, ଆଜି ଟିଚିଂ ଆପ୍ଟିଚ୍ୟୁଡ଼ଟା ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର RI BEd ଏକ୍ଜାମ୍ରେ ଆସିଥିଲା। ଆଉ ଚାଲନ୍ତୁ, ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିଦେଲେ ଆମର ରିଭାଇଜ୍ ହେଇଯିବ ଆଉ ଷ୍ଟେଟ୍ BEd ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ।
ତ ନମ୍ବର ୱାନ୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା, which of the following is indicative of quality of teaching? Quality of teaching କେଉଁଟା ଭିତରୁ ଇଣ୍ଡିକେଟ୍ କରୁଛି? ତ ଅପସନ୍ ଅଛି stress on discipline while teaching. ଯେତେବେଳେ ଆମେ ଟିଚିଂ ନେଉଛେ, ମାନେ ଟିଚିଂ କରୁଛେ, ମାନେ ପଢ଼ୁଛେ, ସେତେବେଳେ କ'ଣ stress on discipline, discipline stress ନା ଷ୍ଟ୍ରେସ୍ ତ word negative. Standard of question raised by students in the classroom. Standard ୱାର୍ଡ଼ଟା ଆମେ ଜାଣିଛେ କ'ଣ, ଷ୍ଟାଣ୍ଡାର୍ଡାଇଜେସନ୍ ୱାର୍ଡ଼ଟା ହେଉଛି କ'ଣ ନେଗେଟିଭ୍। ତ quality of teachers explaining the concept ଆଉ pass percentage of the student, ଖାଲି ଷ୍ଟୁଡେଣ୍ଟଙ୍କର ପାସ୍ ପରସେଣ୍ଟେଜ୍ ନିଆଯିବ, ତ ସେଟା କିଛି ନୁହେଁ। ତ ଆନ୍ସର୍ ହେବ କେଉଁଟା ନା quality of teachers explaining the concept. ଏଇଟା ହେଉଛି ଆମର କ'ଣ ଆନ୍ସର୍। ତାପରେ ନେକ୍ସଟକୁ ଯିବା। କ'ଣ ଦେଇଛି? The teacher wants to gifted children of her class to active their potential. Which of the following should be avoid to achieve her subject? ତ ଦେଇଛି, teacher wants to the gifted children. Teacher ମାନେ କ'ଣ ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କୁ ଯେଉଁ ଟିଚର୍ ମାନେ ଚାହାନ୍ତି ଗିଫ୍ଟେଡ୍ ଚିଲଡ୍ରେନ୍ ହର୍ କ୍ଲାସ୍, ତାଙ୍କ କ୍ଲାସ୍ରେ to achieve their potential, potential ପାଇଁ ଆଚିଭ୍ କରିବାକୁ, which of the following should be avoid? କେଉଁଟାକୁ ଆମେ ଆଭଏଡ଼ କରିବା? Teach them to enjoy non academic activities. Non academic ହେବନି, ଏକାଡେମିକ୍ ହେବ। ତ teach them to manage stress, stress ତ ନେଗେଟିଭ୍। କେଉଁଟାକି ଦେଇଛି ଆଭଏଡ଼ କରିବା? ସେଗ୍ରେଗେଟ୍ ଦିଆ, ଏଇଟା କ'ଣ ନନ୍ ଏକାଡେମିକ୍, ଏଇଟା ହେଉଛି teach them to manage stress, ଷ୍ଟ୍ରେସ୍କୁ manage କରିବା ଠିକ୍ ଅଛି। ଆଉ ସେଗ୍ରେଗେଟ୍ ଦେମ୍ କ'ଣ ନା ସେଗ୍ରେଗେଟ୍।
କ୍ୱେଶ୍ଚିନ୍ କ'ଣ ଦେଇଛି ନା, teacher wants gifted children. Teacher ସବୁବେଳେ କ'ଣ ଚାହାନ୍ତି? Gifted children in her class, ତାଙ୍କ କ୍ଲାସ୍ରେ ଆଚିଭ୍ there potential, ପୋଟେନ୍ସିଆଲ୍କୁ achieve କରିବା ପାଇଁ, which of the following should be avoid? ଆମେ କେଉଁଟାକୁ ଆଚିଭ୍ ମାନେ ଆଭଏଡ଼ କରିବା? ତ ଦେଇଛି teach them to enjoy non academic activities, ତ ଏଇଟା ଠିକ୍ ଅଛି। Teach them to manage stress, ଷ୍ଟ୍ରେସ୍କୁ manage କରିବା ଏଇଟା ଠିକ୍ ଅଛି। Challenge them to enhance their creativity, challenge କରିବା ତାଙ୍କ କ୍ରିଏଟିଭିଟି, ଓନ୍ କ୍ରିଏଟିଭିଟି ଦେଖିବା ପାଇଁ, ଏଇଟା ତ ଠିକ୍ ଅଛି, କାରଣ ପଜିଟିଭ୍ ରହୁଛି। Segregate them from their peers to special attention, ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ସ୍ପେଶିଆଲ୍ ଆଟେନସନ୍ କରିବା ପାଇଁ ସେଗ୍ରିଗେଟ୍ କରିବା, ଏଇଟା ତ ଆମର ବିଲକୁଲ ଭୁଲ ଅଛି, ତ ଏଇଟାକି ହିଁ ଆଭଏଡ଼ କରିବା। ତା ଆନ୍ସର୍ ପାଇଗଲେ। ତାପରେ ଦେଇଛି, which of the following is not a characteristics features of intrinsically motivation? ଯେଉଁଟାକି ଇଣ୍ଟ୍ରିନ୍ସିକାଲି ଆଉ ଗୋଟେ ହେଉଛି କ'ଣ ଏକ୍ସଟ୍ରିନ୍ସିକାଲି। ତ ଏଇଟା ଅପସନ୍ରେ କହୁଛି they always success, they enjoy doing their work, they display high level of energy while working, ତାପରେ they like challenging task. ତ ଆନ୍ସର୍ କେଉଁଟା ହେବ ନା ଦେ ଅଲୱେଜ୍ ସକ୍ସିଡ୍, ଏଇଟା ହେଉଛି ତାର ଆନ୍ସର୍।
ତ ତା ଆନ୍ସର୍ଟା କେଉଁଟା ହେବ ନା ଦେ ଅଲୱେଜ୍ ସକ୍ସିଡ୍। ସବୁବେଳେ ଯେଉଁ ସକ୍ସେସ୍ ସେ ପାଉଛି, ତ ସେଇଟା ହେଉଛି କ'ଣ ନା ତାର ହେଉଛି ସେଇଟା ହେଉଛି ଏକ୍ସଟ୍ରିନ୍ସିକାଲି। ତ ଆମର ପଚାରିଛି ଇଣ୍ଟ୍ରିନ୍ସିକାଲି କ'ଣ ମୋଟିଭେଟେଡ୍ ଚିଲଡ୍ରେନ୍, ତ ଏଇଟା ହେଉଛି ଯଦି ଏକ୍ସଟର୍ନାଲ୍, ଏଇଟା ହେଉଛି କ'ଣ ଇଣ୍ଟରନାଲ୍ ପଚାରିଛି। ତ ଇଣ୍ଟରନାଲ୍ ନୁହେଁ କେଉଁଟା? ତାମାନେ ତ ଇଣ୍ଟରନାଲ୍ ନୁହେଁ ପଚାରିଛି, ତାମାନେ ଏଇଟା କ'ଣ ଏକ୍ସଟର୍ନାଲ୍। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଯିବା। ଦେଇଛି କି which of the following factors is most important for creating an effective classroom environment? ତ implementing technology and digital tools, maintaining strict discipline, ଏଇଟା ତ କେବେ କରିବାନି। Fostering open dialogue and students participations, ତ ପ୍ରାୟୋରିଟି ମେମୋରାଇଜେସନ୍, ମେମୋରାଇଜେସନ୍ ୱାର୍ଡ଼ଟା ହେଉଛି କ'ଣ ନେଗେଟିଭ୍। ତ fostering open dialogue and students participation, student କେମିତି କ'ଣ ଅଧିକ ପାର୍ଟିସିପେସନ୍ କରିବେ, ତାପରେ ଆମେ ସେଇଟା ହେଉଛି ଇଫେକ୍ଟିଭ୍ କ୍ଲାସରୁମ୍ ହେବ, ଯେଉଁଠିକି ଷ୍ଟୁଡେଣ୍ଟ ଅଧିକରୁ ଅଧିକ ପାର୍ଟିସିପେଟ୍ କରିବେ। Special education is related to, special education କାହାକୁ ନେଇ ରିଲେଟେଡ୍ ନା ସ୍ପେଶାଲ୍ ଏଜୁକେସନ୍ ହେଉଛି ଏଜୁକେସନାଲ୍ ପ୍ରୋଗ୍ରାମ୍ସ ଫର୍ ଭିଜୁଆଲି ଯେଉଁମାନେ ସବୁ ହ୍ୟାଣ୍ଡିକ୍ୟାପ୍ଟ, ଡିଜାବିଲିଟି, ମାନେ କ'ଣ ଡିଜାବିଲିଟି ପର୍ସନ୍ ଥାନ୍ତି, ମାନେ ଷ୍ଟୁଡେଣ୍ଟସ୍ ଥାନ୍ତି, ସେଇମାନଙ୍କ ଦ୍ୱାରା, ମାନେ ହିୟରିଂ ଇମ୍ପେୟାରମେଣ୍ଟ ଥାନ୍ତି କି ଆମର କ'ଣ ଯେ ଦେଖାଯାଉନଥିବ କି ଶୁଣାଯାଉନଥିବ, ତ ସେଇ ଟାଇପ୍ର ଡିଜାବିଲିଟି ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍ପେଶାଲ୍ ଏଜୁକେସନ୍ ଦିଆଯାଇଥାଏ। ତ ଏଇଟା ହେଉଛି ତା'ର ରାଇଟ୍ ଆନ୍ସର୍। ତାପରେ ଆଉ ଜାଣିଥିବେ ତ ଏଇଟା programs for talented students education, rural talented student କ'ଣ ନବୋଦୟ ବିଦ୍ୟାଳୟ ଯେଉଁଟା ରହୁଛି ସେମାନଙ୍କ ପାଇଁ ସେଇଟା। ତାପରେ which of the following is the most important element in teaching? କେଉଁଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? Subject matter discussed in the classroom, subject matter ଖାଲି ନାହିଁ। ଟିଚିଂ ଟେକ୍ନିକ୍ ମାନେ ଟିଚିଂ ମ୍ୟାଟେରିଆଲ୍ ୟୁଜ୍ କରି ପଢ଼େଇବା। ଷ୍ଟୁଡେଣ୍ଟସ୍ ନଲେଜ୍, ଷ୍ଟୁଡେଣ୍ଟର knowledge, no. Relationship between teachers and student, ଗୋଟେ ଟିଚର୍ସ ଆଉ ଷ୍ଟୁଡେଣ୍ଟ ଭିତରେ ଯଦି କୋ ରିଲେସନ୍, ଇଣ୍ଟରନାଲି ତାଙ୍କର ରିଲେସନ୍ଟା କ୍ଲୋଜର୍ ଥିବ, ତ ସେଇଟା କ'ଣ, ସେଇଟା ହେଉଛି main important element in the teaching. Next ଯିବା। କ'ଣ ଦେଇଛି? Which of the is not related to the cognitive domain? ତ କଗ୍ନିଟିଭ୍ ଡୋମେନ୍ ଏଜୁକେସନାଲ୍ ଅବଜେକ୍ଟିଭ୍ସ କେଉଁଟା ନୁହେଁ? କଗ୍ନିଟିଭ୍ ଡୋମେନ୍ କେଉଁଟା ନା ନଲେଜ୍ ଆପ୍ଲିକେସନ୍, ଭ୍ୟାଲୁଇଂ, ଅଣ୍ଡରଷ୍ଟାଣ୍ଡିଂ। ତ ଏଇଟା ହେବ ଆନ୍ସର୍ କେଉଁଟା ନା ଭ୍ୟାଲୁଇଂ ହେବ। ଦେଖୁଥିବେ ମୁଁ ଏଠି କନଫ୍ୟୁଜ୍ରେ କ'ଣ ମାରିଛି, ଅଣ୍ଡରଷ୍ଟାଣ୍ଡିଂ ମାରିଛି, ତ ଟୋଟାଲ୍ ଏଇଟା ଭୁଲ ଅଛି, ତ ଭ୍ୟାଲୁଇଂ ହେବ ତାର ଆନ୍ସର୍। ତାପରେ ଯିବା। ଦେଖନ୍ତୁ, which of the following structure turns of years Each stage has been recommended for the school education by NEP 2020. 2020ରେ କେଉଁଟା ଆସିଥିଲା ଆମେ ଜାଣିଛେ, 5+3+3+4। କାରଣ ଏଇଟା କ'ଣ ନା ଫାଇଭ୍ ହେଉଛି, ୱାନ୍ ଟୁ ହେଉଛି ଅଙ୍ଗନବାଡ଼ି, ଆଉ ଯେଉଁ ତିନିଟା ରହୁଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ୍ଲାସ୍, ଆଉ ତାପରେ ହେଉଛି fourth, five, six, seventh, eight, ninth, ତା ଲାଷ୍ଟ ହେଉଛି ଟେନ୍ଥ, ଇଲେଭେନ୍ଥ, ଟୁଏଲ୍ଥ, ଯେଉଁଟାକି ହେଉଛି ଆମର ଲାଷ୍ଟଟା କ'ଣ ନା ସେକେଣ୍ଡାରୀ। ତ ଏଇଟା ଜାଣିଛେ, 5+3+3+4। A teacher should focus more on, teacher ସବୁବେଳେ ଫୋକସ୍ କେଉଁଥିରେ କରିବ ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ୟୁଜ୍ କରିକି, ନା ଦି କ୍ଲାସରୁମ୍ ମ୍ୟାନେଜମେଣ୍ଟ, କ୍ଲାସରୁମ୍କୁ ମ୍ୟାନେଜ୍ କରିବା, engaging children for personalized learning, the coverage of the curriculum in the specified time. No. Answer ଆମର କେଉଁଟା ହେବ ନା ଏନଗେଜିଂ ଚିଲଡ୍ରେନ୍, ଚିଲଡ୍ରେନ୍କୁ ଏନଗେଜ୍ କରିବା, ଚିଲଡ୍ରେନ୍ କେମିତି ବହୁତ ପରିମାଣରେ ହେଭି କ୍ୱାଣ୍ଟିଟିରେ ଆମର କ'ଣ ପାର୍ଟିସିପେସନ୍ କରିବେ କ୍ଲାସ୍ରେ, ପର୍ସନାଲାଇଜ୍ଡ ଲର୍ଣ୍ଣିଂ, ତାଙ୍କ ଲର୍ଣ୍ଣିଂକୁ ସେଇଟା କ'ଣ ଡେଭଲପ୍ କରିବା। ତ ସେଇଟା ଉପରେ ଆମେ ସବୁବେଳେ ଧ୍ୟାନ ରଖିବା, ଫୋକସ୍ ରଖିବା। Which is not required for an effective communication? କେଉଁଟାକି ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ ରିକ୍ୱାର୍ଡ଼ ନୁହେଁ? ଏଇଟା ଆପ୍ରୋପ୍ରିଏଟ୍ ଗେସ୍ଚର୍ ଆଉ speech modulation, charming personality, good knowledge of the student. Speech modulation, ଭାଷଣ ମାରି ମାରି ପଢ଼େଇବା, ତ ସେଇଟା ଆମର କିଛି ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ ଦରକାର ନାହିଁ।
ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍। ତ ଆମେ ଏଇଟା ପଢ଼ିଥିଲେ କେବେ ନା ଏନ୍ଇପିରେ, ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆମର କେବେ ଆସିଥିଲା ନା 1968 ମସିହାରେ ଆସିଥିଲା, କାର୍ଯ୍ୟକାରୀ ହେଇଥିଲା 1986 ମସିହାରେ। ଆଉ ତାପରେ ସେଇଟାକୁ ସ୍ଲାଇଟଲି ଚେଞ୍ଜ କରାଯାଇଥିଲା କେବେ ନା 1990ରେ। ତ କେବେ ନା 1990ରେ ଆମର ସେଇଟାକୁ ସ୍ଲାଇଟ୍ ଚେଞ୍ଜ କରାଯାଇଥିଲା। ତ 1990ରେ ଯେଉଁ ସ୍ଲାଇଟଲି ଚେଞ୍ଜ କରାଯାଇଥିଲା, ତାକୁ କ'ଣ କୁହାଯାଇଥିଲା ନା ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍। ତ ତାପରେ ଯାଇକି ଆମର ଆସିଥିଲା କ'ଣ? ତ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ରେ ଆମର କିଏ ଆସିଥିଲେ ପ୍ରଫେସର ନା ୟଶପାଲ ଆସିଥିଲେ। ତ ୟଶପାଲ କମିଟି କ'ଣ କହିଥିଲେ? ୟଶପାଲ ଯେଉଁ ଆସିଥିଲେ ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍। ତ ଲର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍ ଯିଏ କହିଥିଲେ, କିଏ କହିଥିଲେ ନା ୟଶପାଲ କମିଟି। ତ ଏଠି ଅପସନ୍ରେ କ'ଣ ଅଛି? ୟଶପାଲ କମିଟି। ତ ଆନ୍ସର୍ ହେବ କ'ଣ ନା ୟଶପାଲ କମିଟି।
ତାପରେ କ୍ୱେଶ୍ଚିନ୍ ଦେଇଛି, which of the following situations would the best for maximum transfer of learning? Maximum transfer of learning କେଉଁଟା ବେଷ୍ଟ ସିଚୁଏସନ୍ ଦେଇଛି। ତ ଅପସନ୍ ଦେଇଛି different task requiring different response, similar task requiring different response, different task requiring the same response, similar task requiring the same response. ତ ଏଠି ଆନ୍ସର୍ କ'ଣ ହେବ ନା ସିମିଲାର ଟାସ୍କ, ଟାସ୍କଟା ସିମିଲାର ଥିବ କିନ୍ତୁ ରିକ୍ୱାରିଂ ଡିଫରେଣ୍ଟ ରେସ୍ପନ୍ସ, ମାନେ ଆକୁରେଟଲି ଡିଫରେଣ୍ଟ ରେସ୍ପନ୍ସରେ କାର୍ଯ୍ୟଟି ଯେଉଁ ଟାସ୍କଟି ଫୁଲଫିଲ୍ ହେବ। ତ ଦେଇଛି। ତାପରେ ଦେଇଛି କ୍ୱେଶ୍ଚିନ୍ଟା, which is not an obstacle problem solving? Problem solving ପାଇଁ କେଉଁଟା ଅବଷ୍ଟାକଲ୍ ନୁହେଁ? ତ ଆନଜାଇଟି ଦେଖୁଥିବେ, ଏଇ ଯେଉଁ ତିନିଟା ହେଉଛି ନେଗେଟିଭ୍ ୱାର୍ଡ଼। କେଉଁଟା? Anxiety, frustration, negative mental state. ତ ପଜିଟିଭ୍ କେଉଁଟା? ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ସେଇଟା ଆମର ହେଉଛି କ'ଣ ପ୍ରୋବ୍ଲେମ୍ ସଲଭିଂର, ଆମର କ'ଣ ପ୍ରୋବ୍ଲେମ୍ ସଲଭିଂ ପାଇଁ ସେଇଟା ଅବଷ୍ଟାକଲ୍ ନୁହେଁ। ତାପରେ ଦେଇଛି demonstration is a dash method. Demonstration ତ ଆମେ ପଢ଼ିଥିଲେ କ'ଣ? ଡେମନଷ୍ଟ୍ରେସନ୍ ମାନେ ଡେମୋ ଦେଖି ଦେଖି ପଢ଼ିବ। ତ ଡେମୋ ଦେଖି ଦେଖି କିଏ ପଢ଼ାନ୍ତି ନା ଟିଚର୍ ପଢ଼ାନ୍ତି। ତ ଏଇଟା କେଉଁ ସେଣ୍ଟର? ତ ମାନେ ଟିଚର୍ ସେଣ୍ଟର ହେବ। ତାପରେ ଦେଇଛି କି which of the following skill is testing for previous knowledge required? Previous knowledge କେଉଁଥିରେ? ତ ମାନେ ଆମେ ଯାହା ଧର ଟିଚର୍ ଜଣେ ଆସିଲେ, ଟିଚର୍ ପଢ଼େଇଲେ, ତ ସେ ଆଜି ଯାହା ପଢ଼େଇଲେ କାଲି ପୁଣି ଆସିକି କ'ଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଟାଇମ୍ରେ, ମାନେ କ୍ଲାସ୍ର ଫାର୍ଷ୍ଟ ଟାଇମ୍ରେ, ମାନେ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ହିଁ ସେ ସେଇଟା ରିଭାଇଜ୍ କରନ୍ତି ଆଉ କ୍ୱେଶ୍ଚିନ୍ ଡିସ୍କସନ୍ କରନ୍ତି। ତ ଆନ୍ସର୍ କ'ଣ ନା ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ହିଁ ସେ କ'ଣ କରନ୍ତି? ପିଲାଙ୍କର ଟେଷ୍ଟିଂ ନିଅନ୍ତି କି କାଲି କ'ଣ ପିଲାଙ୍କୁ ପଢ଼େଇଥିଲି, ଆଜି ତାଙ୍କୁ ପଚାରିଲେ ତାଙ୍କ ରିକଲ୍ ହେଇଯିବ। ତ ସେଇଟା ହେଉଛି ଆନ୍ସର୍ ହେବ ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ୍। ତାପରେ ଦେଇଛି multidisciplinary approach education refers to learning concept. ଏଟା ମାନେ ଆ ଥ୍ରୋରେ କ'ଣ ହୁଏ? ଫ୍ରମ୍ ଡିଫରେଣ୍ଟ ପର୍ସପେକ୍ଟିଭ୍ସ ଆଣ୍ଡ
ତ ଆନ୍ସର୍ ଏଠି କ'ଣ ହେବ ନା ଦେଇଛି ମଲ୍ଟି ଡିସିପ୍ଲିନାରୀ। ମଲ୍ଟି ଡିସିପ୍ଲିନାରୀ ମାନେ କ'ଣ? ଯିଏକି ସବୁ ଜାଣିଥିବ, ତ ମଲ୍ଟି ଡିସିପ୍ଲିନାରୀ ହେଇଥିବ। ସେ କ'ଣ ସବୁବେଳେ by different methods and approaches, different method ୱେରେ ହିଁ ପଢ଼େଇଲେ ସେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଲର୍ଣ୍ଣିଂଟା ପ୍ରୋଗ୍ରେସ୍ କରିବ। କନସେପ୍ଟ ହେଉଛି by different methods of approach, ଏଇଟା ହେବ ତାର ଆନ୍ସର୍। ତାପରେ ଦେଇଛି କମ୍ପ୍ୟୁଟର ଆସିଷ୍ଟାଣ୍ଟ କ'ଣ instruction is based on the principle of dash. Computer assistant instruction ଏଇଟା କିଏ ନା ଅପରେଣ୍ଟ କଣ୍ଡିସନିଂ। ଅପରେଣ୍ଟ କଣ୍ଡିସନିଂର ଜନକ କିଏ ନା ବି.ଏଫ୍. ସ୍କିନର। ଆଉ କ୍ଲାସିକାଲର କିଏ ନା ପାଭଲଭ। ତ ଆମେ ପଢ଼ିଥିଲେ। Which of the following statement is associated with, ତାପରେ କ'ଣ ଦେଇଛି, which of the following statement is associated with constructive learning? Constructive learning, ଆମର ସବୁବେଳେ ଲର୍ଣ୍ଣିଂଟା କେଉଁ ୱେରେ ହେବା ଦରକାର? କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ। ତ କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ପାଇଁ ଆମେ କ'ଣ ଦରକାର ନା ଏଠି ଦେଇଛି children make meaning and create knowledge. ମାନେ ଗୋଟେ make meaning and create knowledge create କରିବ। ତାପରେ ଦେଇଛି children blank slate and knowledge is to be given. Children learn best when they memorize. Memorize ତ ନେଗେଟିଭ୍ ୱାର୍ଡ଼। ଆଉ ରହିଛି ବ୍ଲାଙ୍କ ସ୍ଲେଟ୍, ତ ଆମେ କେବେ କରିବାନି। Children learn when they are made to compete with each other. ପରସ୍ପର ସହିତ କମ୍ପିଟ୍ ମାନେ କମ୍ପିଟିସନ୍ କରିବା, ଏଇଟା ତ ଟୋଟାଲି ୱାର୍ଡ଼ ନେଗେଟିଭ୍। ତ ଆମର ଆନ୍ସର୍ କ'ଣ ହେବ ନା children make meaning and create knowledge, ଏଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟକୁ ଯିବା।
ଦେଇଛି କି what type of evaluation identifies learning deficiencies and difficulties of learners? ତ ଆନ୍ସର୍ ଏଠି କ'ଣ ହେବ? ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଲର୍ଣ୍ଣର୍ସ ଆଉ ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଡେଫିସିଏନ୍ସିଜ୍, ଆଇଡେଣ୍ଟିଫାଇ କରିବା ଆଣ୍ଡ ଡିଫିକଲ୍ଟିଜ୍ ଲର୍ଣ୍ଣର୍ସ। ତ ଡିଫିକଲ୍ଟି ୱାର୍ଡ଼ ଅଛି ମାନେ ପିଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ଆମେ କ'ଣ କରିଥାଉ? ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ମାନେ ସବୁବେଳେ ପିଲାର ପ୍ରୋବ୍ଲେମକୁ ଜାଣିବା ପାଇଁ କ'ଣ? ଡାଇଗ୍ନୋଷ୍ଟିକ୍। ତ as per NEP 2020, Balvatika program is dash. ତ ଏଇଟା ମୁଁ ବୋଧେ ପଢ଼ିଥିଲି, ଅବଶ୍ୟ ମୁଁ ଭୁଲି ଯାଇଛି ଆନ୍ସର୍ଟା କ'ଣ ହେବ। ମୁଁ ବି ନିଜେ ଏଇଟା ମାରିନଥିଲି। ତ ମେ ବି ଗ୍ରେଡ୍ I ଏଇଟା ବୋଧେ ୱାନ୍ ଇୟର୍ ପ୍ରୋଗ୍ରାମ୍ ବିଫୋର୍, ଏଇଟା ମୁଁ ଜାଣିନି, ତ କନଫ୍ୟୁଜନ୍ ଅଛି, ଛାଡ଼ନ୍ତୁ। ତାପରେ ନେକ୍ସଟକୁ ଯିବା। Which of the following is best time to assess students learning? Student learning ପାଇଁ best time କୋଉଟା assess learning? ତ ଦେଇଛି at the beginning of the instruction, at the end of the instruction, at the end of the unit instruction, ଆଉ ଗୋଟେ ଦେଇଛି through out the lesson. ତ ଆନ୍ସର୍ କୋଉଟା ହେବ? ତ which of the following best time students learning? Students learning ପାଇଁ ତ ପିଲାମାନେ କେତେବେଳେ ପଢ଼ିବେ? ଥ୍ରୁ ଆଉଟ୍ ଦି ଲେସନ୍। ସବୁ ଲେସନ୍ ଆମେ କମ୍ପ୍ଲିଟ୍ କଲା ପରେ, ଆମେ ଧର ସବୁ ଲେସନ୍ ଯାହା ଅଛି, ଲେସନ୍ ୱାନ୍, ଲେସନ୍ ଟୁ, ଧର ଯାହା ଅଛି, ଧର ତିନିଟା ୟୁନିଟ୍ ଅଛି କି 10ଟା ଲେସନ୍ ଅଛି, ତ ତାକୁ କମ୍ପ୍ଲିଟ୍ କରିସାରିଲା ପରେ ପିଲାଙ୍କୁ କ'ଣ ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ ତାଙ୍କୁ ପଚାରିବା, ସେ କହିବା, ଆନ୍ସର୍ ଦେବା, ସେଇଟା ହେବ ଆମର best time to students learning. Learning ମାନେ ଷ୍ଟୁଡେଣ୍ଟସ୍କୁ ପଢ଼ିବା ପାଇଁ। ତାପରେ ଦେଇଛି a national repository of high quality resources on foundational literacy and numeracy. ଦେଖନ୍ତୁ, ଏଇଟା ଟିକେ ଟିକେରେ ମୁଁ ଭୁଲ କରିଛି। ଆନ୍ସର୍ଟା ହେବ ଦୀକ୍ଷା, ମୁଁ ମାରିଛି ନିଷ୍ଠା। ଯେହେତୁ ମାନେ ଆର ମୁଁ ଠିକ୍ ଟାଇମ୍ରେ ଆର ଫୁଲ୍ ଫର୍ମଟା ପଢ଼ିକି ଯାଇନଥିଲି, ତ ମୁଁ ଟିକେ ଏଇଠି ପ୍ରୋବ୍ଲେମ୍ରେ ପଡ଼ିଯାଇଥିଲି ଦୀକ୍ଷା ନିଷ୍ଠାରେ, ତ ମାରିଦେଇଛି ଭୁଲ ଟିକେ, ନିଷ୍ଠା ମାରିଦେଇଛି। ତ ଆନ୍ସର୍ ହେବ ଯେ ଦୀକ୍ଷା, ଯେଉଁଟାକି ଆମର ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମେରେସି ପାଇଁ ଆସିଥିଲା କିଏ ନା ଦୀକ୍ଷା ପୋର୍ଟାଲ। ତାପରେ ନେକ୍ସଟକୁ ଯିବା। ଦେଇଛି which of the following is the best approach to promote values among the school children? School children ମାନଙ୍କ ପାଇଁ ତ ଆନ୍ସର୍ କ'ଣ ହେବ? ଚାଲନ୍ତୁ ଦେଖିବା। ଦେଇଛି କ'ଣ? Integrating values in teaching learning in curriculum subject, ମାନେ କରିକୁଲାର ସବଜେକ୍ଟ, କରିକୁଲାର ସବଜେକ୍ଟରେ ଲର୍ଣ୍ଣିଂ ଯେଉଁ ଟିଚିଂ ଲର୍ଣ୍ଣିଂଟା କ'ଣ ଇଣ୍ଟିଗ୍ରେଟିଂ ବୋଥ୍, ଆମେ ସମସ୍ତେ ମିଶିକି ଏକଜୁଟ ହେଇକି ପଢ଼ିବା ତା ଭ୍ୟାଲୁଜଟା। ତାପରେ ହେଉଛି keeping a value education period in a time table, ଗୋଟେ ଟାଇମ୍ ଟେବୁଲ୍ ଅନୁସାରେ କିପିଂ ରଖିବା। Engaging special teacher to teach value education, ଏଜୁକେସନ୍କୁ ପଢ଼ିବା ପାଇଁ ସ୍ପେଶିଆଲ ଟିଚର ନିହାତି ନିଡେଡ଼ ଦରକାର। ଆରେଞ୍ଜିଂ ଟକ୍ କ'ଣ? Arranging talk on value education by experts, ମାନେ ଟିଚର୍ସମାନଙ୍କୁ ନେଇକି ଏଜୁକେସନ୍ ଆମେ ସେଇଟା କରିବା ନା। ତ ଆନ୍ସର୍ କ'ଣ ହେବ ନା integrating values teaching learning of curricular subject. ତ ଗୋଟେ ସବଜେକ୍ଟରେ ଇଣ୍ଟିଗ୍ରେଟିଂ ଭ୍ୟାଲୁଜ୍ ସମସ୍ତେ ମିଶି ମାସି ତ ପଢ଼େଇବାକୁ ଆମେ କ'ଣ କହୁ? ଇଣ୍ଟିଗ୍ରେଟିଂ ଭ୍ୟାଲୁଜ୍ ଅଫ୍ ଟିଚିଂ। ତ ଆନ୍ସର୍ ଏଇଟା ହେବ। ଆଉ ତାପରେ ଚାଲନ୍ତୁ ଯିବା ନେକ୍ସଟକୁ। କ'ଣ ଦେଇଛି? Individual learns from her own mistakes. This statements is based on the which learning theory? କେଉଁ ଲର୍ଣ୍ଣିଂ ଥିଓରି ନା ଏଇଟା ହେବ ଆମର? ତ ଏଇଟାର ଆନ୍ସର୍ ହେବ trial and error method, trial and error method. କିନ୍ତୁ ଏଠି ଭୁଲ ମୁଁ ମାରିଛି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ତ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Children normally ask questions in the class. Suppose as a teacher you don't know the answer. Children ଧର କ୍ଲାସ୍ ମାନେ ଆନ୍ସର୍ କ୍ୱେଶ୍ଚିନ୍ ପଚାରୁଛନ୍ତି, ସପୋଜ୍ ତୁମେ ଜାଣିନ ସେ ଆନ୍ସର୍ଟି, ତ what do you do? ତୁମେ କ'ଣ କରିବ? Ignore the question, ଆମେ କ୍ୱେଶ୍ଚିନ୍କୁ ଇଗ୍ନୋର କରିବା ନାହିଁ, ଏଇଟା ତ ଟୋଟାଲି ନେଗେଟିଭ୍ ରହୁଛି। Try to find out answer along with the child, ଚାଇଲ୍ଡର ମାନେ ଟ୍ରାଏ ଟୁ ଫାଇଣ୍ଡ ଆଉଟ୍, ଆମେ କ୍ୱେଶ୍ଚିନ୍କୁ କ'ଣ କ୍ୱେଶ୍ଚିନ୍ ଆନ୍ସର୍ଟା ଫାଇଣ୍ଡ ଆଉଟ୍ କରିବା। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, କାରଣ ଆମେ ସବୁବେଳେ ଟିଚର୍ ମାନେ ସବୁବେଳେ ଷ୍ଟୁଡେଣ୍ଟର କ'ଣ ପ୍ରୋବ୍ଲେମଟାକୁ କାଉନସିଲ୍ କରିବା। ତ ଏଇଟା ହେଉଛି ଆମର ରେସ୍ପନ୍ସ, ମାନେ ଷ୍ଟୁଡେଣ୍ଟର ପ୍ରୋବ୍ଲେମଟାକୁ ବୁଝିବା ହେଉଛି ଆମର ରେସ୍ପନ୍ସ। ତ ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି not relevant, ତ ଏଇଟା negative. Question to something you know and try to satisfy the child, ଖାଲି ପିଲାକୁ ସାଟିସ୍ଫାଏ କରିବା ପାଇଁ କହିବା, ତ ଏଇଟା କେବେ ହେବନି। ତ ଆମେ କ'ଣ କରିବା ନା try to find out the answer along with the child, ପିଲାଟିର ଫାଇଣ୍ଡ ଆଉଟ୍ the answer, ତା question answer try to find out ମାନେ ଖୋଜିବା ପାଇଁ ଟ୍ରାଏ କରିବା, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟକୁ ଯିବା। ଦେଇଛି teachers can effectively arouse curiosity in the students, ମାନେ ଟିଚର୍ସ can effectively, teachers କରିପାରିବ କ'ଣ ଇଫେକ୍ଟିଭଲି ଆରାଉଜ୍ କ୍ୟୁରିସିଟି, ତା ଭିତରେ ନିଜର ଆଗ୍ରହ ଷ୍ଟୁଡେଣ୍ଟର ମାନେ ବାଇ କାହା ଦ୍ୱାରା ସେ ଷ୍ଟୁଡେଣ୍ଟକୁ କ'ଣ ଆଗ୍ରହତାପୂର୍ଣ୍ଣ କରିପାରିବ କେମିତି? ତ ଅପସନ୍ରେ କ'ଣ ଅଛି ନା giving more practice in written work. ତ ରିଟେନ୍ ୱାର୍କକୁ ଆମେ କ'ଣ ମୋର୍ ପ୍ରାକ୍ଟିସ୍ କରିବା ନା ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେଇପାରିବ? ହେବନି। ତ conducting frequent unit test, unit test କରିବା। Asking throughout provoking questions, provoking question କରିବା, no. Providing more opportunity in sports, ତାକୁ ଆମେ କ'ଣ ସବୁବେଳେ ଅପରଚ୍ୟୁନିଟି ଦେବା ସବୁ କାର୍ଯ୍ୟ କରିବା ପାଇଁ, ସେ ସ୍ପୋର୍ଟସ୍ ହଉ, ଷ୍ଟଡି ହଉ, ଅପରଚ୍ୟୁନିଟି ଦେଲେ ପିଲା ଭିତରେ କ'ଣ ନିଜର ଆଗ୍ରହତା ଆସିବ କି ମୁଁ ଏଇ କାମଟା କରିବି, ଆଗ୍ରହ ଆସିବ। ତାପରେ କ୍ୱେଶ୍ଚିନ୍ ଦେଇଛି school teacher needs build କ'ଣ conducive learning environment for children in the class. This means taking care of the child's କ'ଣ ଇମୋସନ୍ ଆଣ୍ଡ ଫିଲିଂ। କଣ୍ଡୁସିଭ୍ ଲର୍ଣ୍ଣିଂ ଥିଲେ ଆମେ କ'ଣ ମାରିବା ନା ଇମୋସନ୍ ଆଣ୍ଡ ଫିଲିଙ୍ଗସ୍, ଯେଉଁଟାକି ମୁଁ ଭୁଲ ମାରିଛି। ତ ଏଇଟା ଆନ୍ସର୍ ହେବ emotion and feeling. For an effective teaching there should be, for an effective teaching, effective teaching ପାଇଁ there should be ଆମେ କ'ଣ କରିବା ନା more interaction with learners in the class. ସବୁବେଳେ କ'ଣ କରିବା ନା ଇଣ୍ଟରାକ୍ସନ୍ ୱିଥ୍ ଲର୍ଣ୍ଣର୍ସ, ମାନେ କ୍ଲାସ୍ରେ ଷ୍ଟୁଡେଣ୍ଟ ସହିତ ଟିଚର୍ର କ'ଣ ଆମେ ଏନଭାରମେଣ୍ଟଟାକୁ ଗୋଟେ ଇଣ୍ଟରାକ୍ସନ୍ କ୍ରିଏଟ୍ କରିବା, ଗୋଟେ ନ୍ୟୁ କ୍ରିଏଟ୍ କରିବା, ଯେଉଁଟାକି ତାଙ୍କ ଭିତରେ ରିଲେସନ୍ଟା ଭଲ ରହିବ। ତ ପରଫେକ୍ଟ ଡିସିପ୍ଲିନ୍, ଖାଲି ଡିସିପ୍ଲିନ୍ ରଖିଲେ କ'ଣ ହେବ? ହେବନି। ତାପରେ more PPT presentation by the teacher, no. ତ ଆନ୍ସର୍ ହେବ କ'ଣ? ସବୁବେଳେ ଆମେ କୋରିଲେସନ୍ ରଖିବା ବିଟୱିନ୍ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍। କୃଷ୍ଣ। ତାପରେ ଆମେ ଯିବା କ'ଣ a sound method to handle the adjustment Problems of children in the classroom is to କ'ଣ ନା counsel them in collaboration. ଯେଉଁଠି ଆମର ଅପସନ୍ରେ କ'ଣ ଥିବ ନା କୋଅପରେଟିଭ୍ କୋଲାବରେସନ୍ ୱିଥ୍ କ'ଣ ପ୍ୟାରେଣ୍ଟସ୍ ଆଣ୍ଡ ଅଦର ଟିଚର୍ସ ଦେଇଛି କ'ଣ a sound method to handle the adjustment problem in the child in the classroom. ତ ଏଠି ଚାରିଟା ଅପସନ୍ ଆମେ ଜାଣିପାରୁଛେ। ଗିଭ୍ ଏକ୍ସଟ୍ରା ଟାସ୍କ, ତାକୁ ଏକ୍ସଟ୍ରା ଟାସ୍କ ଦେବା ନାହିଁ, କେବେ ନୁହେଁ। ଆଇସୋଲେଟ୍, ତାକୁ ସେପାରେଟ୍ କରିଦେବା। ଆଇସୋଲେଟ୍ ମାନେ କମ୍ପ୍ଲିଟଲି ସେପାରେଟେଡ୍ କରିବା all curricular and co curricular ପ୍ରୋଗ୍ରାମ୍ସରୁ ନା। Ignore them presence in the classroom activities, ଆକ୍ଟିଭିଟିଜ୍ରୁ ଆମେ ଇଗ୍ନୋର କରିବା ନାହିଁ। ଆମେ ସବୁବେଳେ କ'ଣ କୋଅପରେଟିଭ୍ କୋଲାବରେସନ୍ ମାନେ କ'ଣ ଲର୍ନ କରିବା teachers, cooperative and collaboration with parents and other teachers. ସବୁବେଳେ ଆମେ ଯେଉଁଠି ଥିବ କ'ଣ ନା କୋଅପରେଟିଭ୍ କୋଲାବରେସନ୍, ତ ଆମେ ସେଇଟା ହିଁ ହେବ ଆମର ରାଇଟ୍ ଆନ୍ସର୍, କାରଣ ଏଇଟା ହେଉଛି ପଜିଟିଭ୍ଟା। ତାପରେ ଚାଲନ୍ତୁ ଯିବା, which of the following is the biggest barrier? Biggest barrier communication skill ପାଇଁ ଆଉ କ୍ଲାସରୁମ୍ ପାଇଁ କେଉଁଟା ବିଗେଷ୍ଟ ବ୍ୟାରିୟର ହେଉଛି? କ'ଣ noise in the classroom. କ୍ଲାସରୁମ୍ରେ ଯଦି ନଏଜ୍ ହେଲା ତ ଆମେ ଏଇଟା ହେଉଛି ବିଗେଷ୍ଟ ବ୍ୟାରିୟର ହେବ। ତ ଏଇଟା ଆମର ଯଦି ଆମେ କ୍ଲାସରୁମ୍ରେ ପାଟି କଲା, ଆମେ କ'ଣ ପଢ଼ିପାରିବା? ପଢ଼ିପାରିବାନି। ତ ଏଇଟା ସବୁଠୁ କ'ଣ ବିଗେଷ୍ଟ ବ୍ୟାରିୟର। ତ ଏଇଟା ଦେଖନ୍ତୁ, ମୁଁ ଲେଖିଛି lack of teaching aids. Lack of teaching aids ହେଲେ ହେବନି। ତ ଆନ୍ସର୍ ହେବ କ'ଣ ନଏଜ୍ ଇନ୍ the class. ତ ଆପଣମାନେ ଦେଖିପାରିଲେ, ଆଜି ମୁଁ RI ବିଡ଼ିର ଯେଉଁ ଯେତିକି ଆମର କୋଶ୍ଚିନ୍ସ ପଡ଼ିଥିଲା ଟିଚିଂ ଆପ୍ଟିଚ୍ୟୁଡ଼ର ସବୁ କଭର୍ କରିଦେଲି ଆଉ ପ୍ରାକ୍ଟିସ୍ କରିଦେଲି। ଆପଣମାନଙ୍କର ମଧ୍ୟ କମେଣ୍ଟସ୍ ଥିଲା, ଦିଦି ଆଣନ୍ତୁ, ତ ମୁଁ ନେଇ ଆସିଲି। ଆପଣମାନେ ମଧ୍ୟ ମୋର ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ। ତ ଟିଚିଂ ଆପ୍ଟିଚ୍ୟୁଡ଼ ଆଜି ଏତିକି ଆମେ ପ୍ରାକ୍ଟିସ୍ କଲେ ଆଉ ବାୟୋଲୋଜି କ୍ଲାସ୍ଟା ଆମେ ନେକ୍ସଟକୁ ନେଇକି ଆସିବି। ଆଜି ବାୟୋଲୋଜିଟା ଆମେ କ'ଣ ସବୁ MCQ ନେଇକି ଆସୁଛି, ତ ପଢ଼ିବା, ରିଭାଇଜ୍ କରିବା। ସୋ ଏତିକିରେ ରହିଲି ସାଙ୍ଗମାନେ, thank you.